ବଲାଙ୍ଗୀର ନିର୍ବାଚନ ପାଇଁ ପ୍ରସ୍ତୁତ ପ୍ରାର୍ଥୀ। ପ୍ରଚାରରେ ଆଗରେ ରହିଛି ବିଜେଡି। ଅନ୍ତଃକନ୍ଦଳ ପାଇଁ ପଛରେ ପଡ଼ିଯାଇଛି ବିଜେପି। ବଲାଙ୍ଗୀର ସଦର ବିଧାନସଭା ଆସନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ହେବା ପରେ ଏବେ ଜମୁଛି ପ୍ରଚାର। ନେତାମାନେ ନିର୍ବାଚନୀ ମଇଦାନରେ ଜୋରସୋରରେ ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ଦଳର ତୃଣମୂଳ ସ୍ତରର କର୍ମୀଙ୍କୁ ନିଜ ସହ ସାମିଲ କରି ପ୍ରଚାର ଜାରି ରଖିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ବିଭିନ୍ନ ବର୍ଗର ଲୋକଙ୍କ ସହ ସମ୍ମିଳନୀ କରିଚାଲିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀଙ୍କ ପକ୍ଷରୁ ଅଦ୍ୟାବଧି କିଛି ବଡ଼ ପ୍ରଚାର ଦେଖିବାକୁ ମିଳିନାହିଁ। ବିଶେଷ କରି ଏହି ଆସନରେ ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବାର ସମ୍ଭାବନା ରହିଥିବା ଚର୍ଚ୍ଚା ହେଉଛି। ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ପ୍ରାର୍ଥୀମାନେ ନୂଆ ନୂଆ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଏଥିରେ କିନ୍ତୁ ବିଜେପି ପଛରେ ରହିଯାଇଛି। ନିଜ ଦଳ ଭିତରେ ଥିବା ଅନ୍ତଃକନ୍ଦଳକୁ ଏଯାଏଁ ସମାଧାନ କରିପାରିନାହିଁ। ଏହି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ କଳିକେଶ ପୂର୍ବରୁ ଥରେ ବିଧାୟକ ଓ ଦୁଇଥର ସାଂସଦ ରହିଛନ୍ତି। ବର୍ତ୍ତମାନ ସେ ସଦର ବିଧାୟକ ପ୍ରାର୍ଥୀ ହେବା ପରେ ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ସହ ବିଜେଡିର ତୃଣମୂଳ ସ୍ତରର କର୍ମୀମାନଙ୍କୁ ସଂଗଠିତ କରୁଥିବା ଦେଖିବାକୁ ମିଳିଛି। ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଦେଓଗାଁ, ବଲାଙ୍ଗୀର ସଦର ବ୍ଲକ ଓ ପୌର ପରିଷଦ ଅଞ୍ଚଳରେ କର୍ମୀ ସମ୍ମିଳନୀ କରିବା ସହ ମିଶ୍ରଣ ପର୍ବ କରୁଛନ୍ତି। କିଛିଦିନ ପୂର୍ବରୁ ଏକ ବଡ଼ ଧରଣର କ୍ରିକେଟ ପ୍ରତିଯୋଗିତା କରି ମେଲୋଡି କାର୍ଯ୍ୟକ୍ରମ ଯୁବବର୍ଗଙ୍କ ପାଇଁ ଆୟୋଜନ କରିଥିଲେ। ଅପରପକ୍ଷରେ କଳିକେଶଙ୍କ ସମର୍ଥନରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବିଭିନ୍ନ ଅଞ୍ଚଳ ବୁଲି ପ୍ରଚାର କରିସାରିଛି। Bureau report, ରାଇଜିଂ Odisha.